ଦେଖୁନ୍, ମତେ ଖୁସି ତ ଲାଗୁଛେ, ସାଙ୍ଗେ ସାଙ୍ଗେ ଦୁଃଖ ବି ଲାଗୁଛେ, ଯେହେତୁ ସିନିୟର ମାନେ ସମସ୍ତେ ଥିଲେ, ବାପା ସାଙ୍ଗେ ସେମାନେ କାମ କରିଛନ୍, ତ ନିଶ୍ଚିତ ଭାବେ ତାଙ୍କର ଲାଗି ଟିକେ ଦୁଃଖ ଲାଗୁଛେ। ବଟ୍ ପଦ୍ମପୁରରେ ସମସ୍ତଙ୍କର ଆଶୀର୍ବାଦ ନିଶ୍ଚିତ ଭାବେ ଆମେ ବୃହତ ବିଜୟ ପାଇଛୁ, ଯେନ୍ଥିରେ ଆମ ଲାଗି ବି ବହୁତ ଖୁସି ଲାଗୁଛେ ସେ ଜିନିଷ। ନିଶ୍ଚିତ ଭାବେ ବହୁତ ଖୁସି ଲାଗୁଛେ, ବହୁତ ଗର୍ବ ବି ଅନୁଭବ ହଉଛେ। ଏଇଟା ମୋର ଏକଲାର ତ ବିଜୟ ନାଇଁ ସେ, ଏଇଟା ଆମର ପଦ୍ମପୁରବାସୀଙ୍କର ବିଜୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୟ, ଆମର ପାର୍ଟିର ଏଇ ଜାଗାରେ ବିଜୟ ହେଇଛି। ନିଶ୍ଚିତ ଭାବେ ଆମେ ବହୁତ ଖୁସି ଅଛୁ, ବହୁତ ଗର୍ବିତ ବି ଅନୁଭବ କରୁଛୁ କି ଆମେ ପଦ୍ମପୁରର ଯେନ୍ ଅଛନ୍ ସବୁ ମା ଭଉଣୀ, ତାଙ୍କର ଆଶୀର୍ବାଦରେ ଏତେ ବିଜୟ ଲାଭ କରିଛୁ।
ବାଇ ଇଲେକ୍ସନ୍ ଅଲଗା ଥିଲା, ବହୁତ ଲୋକର ସହଯୋଗ ଥିଲା। ଏଥର ଏକଲା ନିଜ ନିଜ ଦମରେ ଲଢ଼ିଲେ, କେତେ ମେହନତ ଲାଗିଥିଲା ଆଉ କେତେ ଖୁସି ଅଛ?
ମେହନତ ଦେଖୁନ୍, ବାଇ ଇଲେକ୍ସନ୍ ବି ମେହନତ କରିଥିଲୁ ଆଉ ଏବେ ବି ମେହନତ କରୁଛୁ। ଦୁଇ ଜଣଙ୍କର ଭିତରେ କିଛି ଫରକ ନାଇଁ ଥାଏ। ବଟ୍ ସେତେବେଳେ ଆସିଥିଲେ ଆଉ ବହୁତ MLA, minister ସମସ୍ତେ ଥିଲେ। ବଟ୍ ଏଇ ଜାଗାରେ ଆମେ ଆମର କର୍ମୀମାନେ ବି କେନ୍ସି MLA minister କମ୍ ନାଇଁ ଥାଏ, ସେମାନେ ବି ପୁରା ନିଜ ଜାନ ଜୀବନ ଦେଇକିନା ଏଇ ଜାଗାରେ ଲଢ଼ିଛନ୍। ତ ସେମାନଙ୍କର ଆଶୀର୍ବାଦ ଆଉ ତାଙ୍କର ଏତ୍କି ମେହନତ ଲାଗି ଏକା ଆମେ ଏଇ ଜାଗାରେ ଏବେ ଛିଡ଼ା ହେଇଛୁ ଆଉ ଆମେ ଏତେ ବୃହତ ମାର୍ଜିନରେ ବି ଜିତିଛୁ।
ବରଗଡ଼ ଜିଲ୍ଲାରେ ପାଞ୍ଚ ପାଞ୍ଚଟା ବିଧାନସଭା ସିଟ୍ ସବୁ ହାରିଗଲା ପରେ ପଦ୍ମପୁର ଗୋଟେ ଜାଗା ଯେନ୍ଟାକି ଆପଣ ଜିତିଛନ୍, କେନ୍ତା ଲାଗୁଛେ, କାଣା କହିବେ?
ଦେଖୁନ୍, ମତେ ଖୁସି ତ ଲାଗୁଛେ, ସାଙ୍ଗେ ସାଙ୍ଗେ ଦୁଃଖ ବି ଲାଗୁଛେ, ଯେହେତୁ ସିନିୟର ମାନେ ସମସ୍ତେ ଥିଲେ, ବାପା ସାଙ୍ଗେ ସେମାନେ କାମ କରିଛନ୍, ତ ନିଶ୍ଚିତ ଭାବେ ତାଙ୍କର ଲାଗି ଟିକେ ଦୁଃଖ ଲାଗୁଛେ। ବଟ୍ ପଦ୍ମପୁରରେ ସମସ୍ତଙ୍କର ଆଶୀର୍ବାଦ ନିଶ୍ଚିତ ଭାବେ ଆମେ ବୃହତ ବିଜୟ ପାଇଛୁ, ଯେନ୍ଥିରେ ଆମ ଲାଗି ବି ବହୁତ ଖୁସି ଲାଗୁଛେ ସେ ଜିନିଷରେ।
ଯେତେବେଳେ ଖବର ପାଇଥିଲେ, ସେତେବେଳେ ବାପାଙ୍କ ସମାଧିକେ ଯାଇଥିଲେ, କେବେ କୋହ ଭରା ମାନେ ଯେନ୍ ବାତାବରଣ ରହିଥିଲା, ତ କାଣା କହିବେ ସେଟାକେ ନେଇକରି? ବାପା ଥିଲେ ଆଜି କେତେ ଖୁସି ଥିଲେ?
ନିଶ୍ଚିତ, ବାପା ଥିଲେ ତ ଏବେ ଏ ଜାଗାରେ ଅଲଗା ସିଚୁଏସନ୍ ଥିତା। ନିଶ୍ଚିତ ଭାବେ କହେସନ୍ ନା, ଗୋଟେ ଝିଅର ତାର ଫର୍ଷ୍ଟ ଲଭ୍ ଥିସନ୍, ପହଲା ଯେନ୍ ଆମେ ଯାହାକେ ଦେଖିକିନା ବଡ଼ ହେସୁ, ଆମେ ଯାହାକେ ଆଡ଼ମାୟାର କରସୁଁ କି ମୋତେ ବଡ଼ ହେଇକିନା ହେନ୍ତା ଏକା ହେବାର୍ ଅଛେ। ତ ସେ ମୋର୍ ବାପାକେ ଦେଖିକିନା ବି ମୁଇଁ ହେନ୍ତା ଏକା ବଡ଼ ହେଇଥିଲି, ତାପରେ ଯେନ୍ତା କାମ କରୁଥିଲେ। ଆଜି ନିଶ୍ଚିତ ଭାବେ ସେ ତାଙ୍କର କମିଟା ବହୁତ ମେହସୁସ ହେସି। ଆଉ ଏବେ ବି ତାଙ୍କର କଥା ଯେନୁ ବି ଆଏସି କି ମୁଇଁ ଇମୋସନାଲ୍ ହେଇଯାଏସି, ସେ ନିଶ୍ଚିତ ଭାବେ ଆଖିରୁ ପାଣି ବାହାରି ଯାଏସି। ଯେନ୍ କମି ତାଙ୍କର ଅଛେ, ସେଟା ସବୁବେଲେ ରହବା। ବଟ୍ ଏଇଟା କି ତାଙ୍କର ଆଶୀର୍ବାଦ ଆମର ଉପରେ ଅଛେ ଆଉ ସବୁବେଲେ ରହୁଥିବା ବୋଲି ଆମେ ଏଇ ଜାଗାରେ ଏତେ ବଡ଼ ବିଜୟ ଲାଭ କରିଛୁ।